ନବୀନ ପଟ୍ଟନାୟକ ପାଖରେ ଆଉ ନାହିଁ, ମହୁ ନାହିଁ। ପାଣ୍ଡିଆନ କିଏ? ସବୁ ନବୀନ ପଟ୍ଟନାୟକ। ଯେଉଁମାନେ ଦଳ ଛାଡ଼ୁଛନ୍ତି, ମୋ ଜାଣିବାରେ, ମୋ ରାଜନୈତିକ ଅନୁଭୂତି ଭିତରେ ସେମାନେ ନେତା ନୁହନ୍ତି, ତାଙ୍କୁ ନେତା କୁହାଯିବନି। ସାର କଳାବଜାରୀ ହେଉଛି, ଗୋଡାଉନରୁ ତଳକୁ ଓହ୍ଲାଉନି। ସାର ଅର୍ଡ଼ର ହେଉଛି, ସେ ଗୋଡାଉନରୁ ଚାଲିଯାଉଛି ଅନ୍ୟ ଗାଡ଼ିରେ। ସାର ନାହିଁ। ନେତା ଦଳ ଛାଡ଼ୁଛନ୍ତି, ନେତା ଦଳ ଛାଡ଼ୁନାହାନ୍ତି। ଯେଉଁମାନେ ଦଳ ଛାଡ଼ୁଛନ୍ତି, ମୋ ଜାଣିବାରେ, ମୋ ରାଜନୈତିକ ଅନୁଭୂତି ଭିତରେ ସେମାନେ ନେତା ନୁହନ୍ତି, ତାଙ୍କୁ ନେତା କୁହାଯିବନି। ବିଜେଡ଼ିକୁ ଟେକୁଥିଲେ, 24 ବର୍ଷ ଭିତରେ ସମସ୍ତ ସୁବିଧା ସୁଯୋଗ ନେଲେ। ଆଜି ସୁବିଧା ସୁଯୋଗ ନାହିଁ, ଯାହାଫଳରେ ନବୀନ ପଟ୍ଟନାୟକ ପାଖରେ ଆଉ ନାହିଁ, ମହୁ ନାହିଁ। ତେଣୁ ନିଷ୍ପତ୍ତି ନେଇ ଅନ୍ୟ ଦଳରେ ଯୋଗାଯୋଗ କରି, ଇଏ ଦଳକୁ ହରେଇ, ଇଏ ଦଳକୁ ବଦନାମ କରି, ନବୀନ ପଟ୍ଟନାୟକଙ୍କୁ ବଦନାମ କରି ଆଜି ଅଲଗା ଦଳରେ ମିଶିବା ପାଇଁ ପ୍ରୟାସ କରୁଛନ୍ତି, ଚକ୍ରାନ୍ତ କରୁଛନ୍ତି, ଯାହାକି ସମସ୍ତେ ଓଡ଼ିଶାବାସୀ ହୃଦୟଙ୍ଗମ କଲେଣି। ଲୋକ ନେତାଙ୍କୁ ଆଜ୍ଞା ଛାଡ଼ନ୍ତୁ, ଓଡ଼ିଶାର ଜନସାଧାରଣ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି। ଜଗନ୍ନାଥର ଦେଶ, ଜଗନ୍ନାଥଙ୍କର ପରମ ଭକ୍ତ ପ୍ରିୟ ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକକୁ ସାଧାରଣ ଲୋକ ଭଲ ପାଉଛନ୍ତି, ଏବେ ବି ଭଲ ପାଉଛନ୍ତି, ଆଗକୁ ଭଲ ପାଇବେ। ଇଏ ନେତା କିଏ ପଚାର? ଉତ୍କଳ ନେତାର ନାହିଁ ପ୍ରୟୋଜନ। ଉତ୍କଳର ନେତା ସ୍ୱୟଂ ନାରାୟଣ, ଏଠି ନେତା କେହି ନାହିଁ। ପାଣ୍ଡିଆନ କିଏ? ସବୁ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ସବୁ, ପାଣ୍ଡିଆନ କେହି ନାହିଁ। ନବୀନ ପଟ୍ଟନାୟକ ଯାହା କହିବେ ସେଇଆ। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ନବୀନ ପଟ୍ଟନାୟକ ଆଦେଶରେ, ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଆଜି ବିଜୁ ଜନତା ଦଳ ଆଗେଇ ଚାଲିଛି, ଆଗକୁ ଆଗେଇ ଚାଲିବ।
ଦେଖନ୍ତୁ, ମହୁ କଥା ଯୋଉ ଉଠୁଛି, ଆଗରୁ ମହୁ ଖାଉଥିଲେ, ଏଇନେ ମହୁ ସରିଯାଇଛି। ଘଟଣା
ମହୁ ଥିଲା, ଆପଣ ଜାଣିଥିବେ, ଓଡ଼ିଶାର ଜନସାଧାରଣ ଜାଣିଛନ୍ତି, କିଏ ମନ୍ତ୍ରୀ ହେଇଥିଲା, କିଏ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇଥିଲେ, ଯାହାଫଳରେ ଯେଉଁ ମହୁ ଚାଖିଥିଲେ ସିଏ ମହୁ ଆଉ ମିଳୁନି। କିନ୍ତୁ ଆମେ ଜନସାଧାରଣ ଗାଁ ଗହଳିରେ ରହୁଛୁ, ଆମେ ନବୀନ ପଟ୍ଟନାୟକକୁ ଭଲ ପାଉ, ବିଜୁ ଜନତା ଦଳକୁ ଭଲ ପାଉ, ନେତା ନବୀନ ପଟ୍ଟନାୟକ।
ଦେଖନ୍ତୁ, ଦେଢ଼ ବର୍ଷ ଭିତରେ ପିପିଲିର କ'ଣ ବିକାଶ କଲେଣି ବିଜେପି ସରକାର?
ଦେଢ଼ ବର୍ଷ ଭିତରେ ଗାଣ୍ଡୁଏ ମାଟି ପଡ଼ିନି। ଆଜି ଦେଖନ୍ତୁ, ଚାଷୀ ଆସି ରାଜରାସ୍ତାରେ। ପିପିଲି ନିର୍ବାଚନ ମଣ୍ଡଳୀ, ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ କି ସାର ଯାଇଛି 70 ବସ୍ତା, 50 ବସ୍ତା, 80 ବସ୍ତା, 90 ବସ୍ତା ସାର। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଗୋଟେ କୃଷି ଉପରେ ନିର୍ଭର କରୁଥିବା ନିର୍ବାଚନ ମଣ୍ଡଳୀ। ଦିବଙ୍ଗତ ନେତା ପ୍ରଦୀପ ମହାରଥୀ କୃଷି ମନ୍ତ୍ରୀ ଥିଲାବେଳେ ଏଭଳି ଅସୁବିଧା ନଥିଲା। କୃଷି କର୍ମଣ ପୁରସ୍କାର ପାଇଥିଲେ ଦିବଙ୍ଗତ ନେତା ପ୍ରଦୀପ ମହାରଥୀ, ଦୁଇ ଦୁଇ ଥର ଆୱାର୍ଡ଼ ପାଇଥିଲେ। ଆଜି ରାଜରାସ୍ତାରେ ଚାଷୀ ବେଗ ସାଇକେଲ ଧରି ବୁଲୁଛି, ଆଧାର କାର୍ଡ଼ ଧରି ବୁଲୁଛି, ସାର ନାହିଁ, କୌଣସି ଜାଗାରେ ସାର ନାହିଁ। କି ଅବସ୍ଥା ହେଇଛି ଆଉ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ। ସାର କଳାବଜାରୀ ହେଉଛି, ଗୋଡାଉନରୁ ତଳକୁ ଓହ୍ଲାଉନି। ସାର ଅର୍ଡ଼ର ହେଉଛି, ସେ ଗୋଡାଉନରୁ ଚାଲିଯାଉଛି ଅନ୍ୟ ଗାଡ଼ିରେ। ସାର ନାହିଁ। 1200 ଟଙ୍କା ଯାଚିଲେ ବି ସାର ଦେଉନାହାନ୍ତି। ବର୍ତ୍ତମାନ 266 ଟଙ୍କାରେ ସାର କିଣା ହେଉଛି, 1200 ଟଙ୍କା ରେଟ୍ରେ ସାର ବିକା ହେଉଛି। ଏଇ ଅବସ୍ଥା। ଇଏ ଅପାରଗ ସରକାର, ଇଏ ବିକଳାଙ୍ଗ ସରକାର। ଇଏ କୃଷି ସଚିବ ଯେଉଁ ଅଛନ୍ତି ଅରବିନ୍ଦ ପାଢ଼ୀ, ସିଏ ରିଜାଇନ୍ କରିବା କଥା। ସାର ଦେଇପାରୁନି, ଲଜ୍ଜା ଲାଗିବା କଥା ତାକୁ। ଇଏ ଅପାରଗ ସରକାରରେ ଅପାରଗ ମନ୍ତ୍ରୀ, ଅପାରଗ ବିଭାଗୀୟ ଅଧିକାରୀ, ଇଏ କୌଣସି ମତେ ଗୋଟାଏ ମିନିଟ୍ ବି ରହିବାର ଅଧିକାର ତାଙ୍କର ନାହିଁ।
ଦେଖନ୍ତୁ, ବଳଙ୍ଗା ଘଟଣା ଥମି ଥମି ଯାଉଥିବା ବେଳେ ପୁଣି ଡେଲାଙ୍ଗରେ ଗୋଟେ 12 ବର୍ଷର ଝିଅକୁ ବଳାତ୍କାର।
ଘଟଣା ଥମିନି, ଦୁଷ୍କର୍ମ ଚାଲିଛି। ଲଜ୍ଜା ଲାଗୁଛି ଆଜ୍ଞା ଆମକୁ ବର୍ତ୍ତମାନ ଯେଉଁଭଳି ଭାବରେ ଦୁଷ୍କର୍ମ ହେଉଛି। ବଳଙ୍ଗା ସରିଲା, ପିପିଲିରେ ଥିଲା, ବର୍ତ୍ତମାନ ଡେଲାଙ୍ଗରେ ଦୁଷ୍କର୍ମ। କ'ଣ କହିବା, କାହାକୁ କହିବ? ଇଏ ଜଗନ୍ନାଥ ଭରସା ଇଏ ସାଧାରଣ ଲୋକଙ୍କୁ।
କିନ୍ତୁ ଘଟଣା ଯୋଉ ଘଟିଥିଲା, ସେମାନେ ଆରେଷ୍ଟ ହେଲେଣି ଏବେ?
ଆରେଷ୍ଟ କେମିତି କରିବେ? ବଳଙ୍ଗା ଘଟଣାରେ ଆରେଷ୍ଟ କେହି ହେଲେ ନା କେହି ହେବେ? ସରକାର କିଛି କାହାକୁ ନ୍ୟାୟ ଦେଇପାରିବନି। ଇଏ ମୋହନ ସରକାର, ଇଏ ହେଉଛି ଗୋଟେ ଆକ୍ସିଡେଣ୍ଟାଲ ମୁଖ୍ୟମନ୍ତ୍ରୀ, ଆକ୍ସିଡେଣ୍ଟାଲ ସରକାର।
ଇଏ ହଉ ହଉ ହେଇଗଲେ ମୁଖ୍ୟମନ୍ତ୍ରୀ। ଇଏ ଜାଣିନଥିଲେ ମୁଖ୍ୟମନ୍ତ୍ରୀ ହେବେ ବୋଲି। ଇଏ ହଉ ହଉ ହେଇଗଲେ ନେତା, ହଉ ହଉ ହେଇଗଲା ସରକାର। ତେଣୁ ଇଏ କାହାକୁ ନ୍ୟାୟ ଦେବେ? ଏ ନ୍ୟାୟ ୟାଙ୍କ ଜୀବନ ବଞ୍ଚି ଇଏ ଦେଇପାରିବେ ନାହିଁ। ସରକାରରେ ଥିବା ପର୍ଯ୍ୟନ୍ତ ଇଏ ନ୍ୟାୟ ଦେଇପାରିବେ ନାହିଁ ସାଧାରଣ ଲୋକ।